ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. କେତେ ଦିନ ହେଲା ବ୍ଲଗ୍ ପକାଇ ନଥିଲି। କେତେ ଜଣ ଭାଇ ଆସିକି ଲାଇଭ୍ରେ କହିଲେ, ଦିଦି ବ୍ଲଗ୍ ପକା, ବ୍ଲଗ୍ ପକା। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ସକାଳୁ ଅଲରେଡ଼ି ମୋର ସବୁ କାମ ସରିଲାଣି। ଆଜି କାର୍ତ୍ତିକ ମାସର ଫାଷ୍ଟ ଦିନ, ତ ମୁଁ ସବୁ ପୂଜା ପାଠ ସାରି ମନ୍ଦିରରୁ ଆସିକି ରୋଷେଇବାସ ବି କରିସାରିଲିଣି। ତ ଆମେ ଖାଇ ପିଇକି ଖାଲି ରେଡ଼ି ହେଇପାରିବ। ଡ୍ରେସ୍ ପିନ୍ଧି ପକାଇଛି, ଆଉ ଖାଲି ରେଡ଼ି ହେବି ଟିକେ। ରେଡ଼ି ହେଇସାରିକି ଆମେ କେଉଁ ଜାଗାକୁ ଯାଉଛୁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଟିକେ ରୁହନ୍ତୁ। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ଚାଲନ୍ତୁ, ରେଡ଼ି ହେବାର ଭିଡ଼ିଓ ଟିକେ ଦେଇଦେଉଛି। ଆଜି ଶିକ୍ଷକ ବାବୁ ବୁଲେଇ ନେଉଛନ୍ତି। କେତେବେଳେ ତ କୁଆଡ଼େ ବୁଲେଇ ନିଅନ୍ତିନି। ଦଶହରା ଛୁଟି ତିକ ଗଲା, ମନ କୁଆଡ଼ୁ ହେଇଛି, କହିଲେ ଚା ଟିକେ ବୁଲିକି ଆସିବା। ତ ଶିକ୍ଷକ ବାବୁ ଡାକୁଛନ୍ତି ଯେତେବେଳେ, ଯିବାକୁ ତ ପଡ଼ିବ ନିହାତି। ତ ଏଠି ଟିକେ ମୁଁ ରେଡ଼ି ହେଇଯାଉଛି। ଏଥିରେ ସବୁବେଳେ ମୁହଁ ସଫା କରେ ୱାଇପ୍। ମୁହଁ କ୍ଲିନ୍ ହେଇଗଲା ପରେ କ୍ରିମ୍ ପାଉଡ଼ର ଟିକେ ମାରିଦେବା। ମୋତେ ଖାଲି ଫେୟାର ଲଭଲି କ୍ରିମ୍, ପଣ୍ଡ୍ସ ପାଉଡ଼ର, ଏଇ ଦୁଇଟା ହେଲା ମୋର ମେକଅପ୍। ଏ ଲିପଷ୍ଟିକ୍ ଦୁଇଟା କମ୍ବିନେସନ୍ କରିକି ଲଗେଇବି। ଦେଖ, ଲଗେଇ ସାରିଲା ପରେ ଦେଖାଉଛି। ଇଏ ହେଲା ମୋର final look. Let's go. ଚାଲ, ରେଡ଼ି। ଚାଲ ଚାଲ, ଆସ, ଯିବ କି? ବୈଷ୍ଣବ ଦେବୀ। କେତେ ଗାଡ଼ି ଆସିଛି କିରେ?
ଚାଲି ଚାଲି ଗୋଡ଼ ହାତ କଣ ହେଇଗଲା। କେତେ ଅଛି ରାସ୍ତା ଆହୁରି। ଆଉ କେତେ ବାଟ? ଆମେ ଅଧା ବାଟରେ ଆସି ପହଞ୍ଚିଗଲୁ। ଓହୋ, ଚାଲି ଚାଲି। ମନ୍ଦିର କେତେ ବାଟରେ ଏବେ ଯାଏ ମୋତେ ଜଣା ନାହିଁ। କୋଉଠି ଗୁମ୍ଫା କୁଆଡ଼େ ଗଲା? ବଢ଼ିଆ ସୁନ୍ଦର ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁଅ, ଏପଟେ। ଏପଟେ ନୁହଁ। କେତେ ସୁନ୍ଦର ଲାଗୁଛି।
ଭୋଜି ଭଲ ଲାଗୁଛି।
ଏଇଟା ସିଢ଼ି ଯୋଉ ଗୁମ୍ଫା କହୁଛନ୍ତି, ସେଇ ଗୁମ୍ଫା ହେଇପଟେ ଦେଖାଯାଉଛି।
ସେଇପଟେ ଆସିଲା, ଏଇ ଗୁମ୍ଫା ଭିତରେ ପଶିକି ସେଇପଟେ ଆସିବ। ଚାଲ।
ଏଇଟା ଆଗକୁ ଅଛି।
କ୍ୟାମେରା ଆଲାଉ ନାହିଁ ଭିତରକୁ ଏଇନା। ଚଲ। ମନ କର ଜୋରେ।
ଏଠୁ ବନ୍ଦ କ୍ୟାମେରା। ସେପଟେ ପଶିକି ଏପଟେ।
ଉଠିବା କଥା।
ଏଇଟା ପ୍ରସ୍ଥାନ ପଟର ବାଟ।
ଏଟା ଚିନି, ଓନ୍ଲି ଫର ଚିନି ଦାନା।
ଭିତରେ ମୋବାଇଲ ଆଲାଉ ନାହିଁ। ଏଠି ସମସ୍ତେ ପ୍ରସ୍ଥାନ ପଟେ ଆସିକି ଟିକେ ବସି ପଡ଼ୁଛନ୍ତି ହାଲିଆ ପାଇଁ। ଭିତରେ ଆଲାଉ ନାହିଁ ମୋବାଇଲ।
ଜାଦା ହେଇଯାଉଛି।
ଏହି ଜାଗାଟି ହେଲା ନୟାଗଡ଼ର ପ୍ରସିଦ୍ଧ ବୈଷ୍ଣବ ଦେବୀ ପୀଠ। ଏଇ ଜାଗାକୁ ଥରେ ସମସ୍ତେ ଆସନ୍ତୁ ନା, ଦେଖିକି ଯାଆନ୍ତୁ, କେତେ ସୁନ୍ଦର ଲାଗିବ ଏଇ ଜାଗାଟି। ଆଖି ଫେରେଇବାକୁ ବି ଇଚ୍ଛା ହେବନି ଆପଣମାନଙ୍କୁ। ଚାରିଆଡ଼େ ଗଛ ଲତା ପାହାଡ଼କୁ ଦେଖିକି ମନ ପୁରା ଖୁସି ହେଇଯାଉଛି। ଆହ କି ଶାନ୍ତି! ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜାଗା। ଥରୁଟିଏ ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ, କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ ଆଉ କେମିତି ହେଇଛି ଭିଡ଼ିଓଟି ଜଣାନ୍ତୁ। ଚାଲନ୍ତୁ, ଏଇ ମନ୍ଦିର ଉପରକୁ ଯାଇକି ଆପଣମାନଙ୍କୁ ତଳର ଭିଉ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଏହି ମନ୍ଦିରଟି ପୁରା ମାନେ ପାହାଡ଼ ଉପରେ ଅଛି। ଚଢ଼ି ଚଢ଼ି ତ ଗୋଡ଼ ହାତ କ'ଣ ହେଇଗଲା ପାହାଚ। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ଶ୍ମଶାନ ଭଳିଆ ଅଛି, ଦେଖନ୍ତୁ। ଏଇଟା ଶ୍ମଶାନ ନୁହଁ, କିନ୍ତୁ ଯେମିତି ସାଇବାବା ମନ୍ଦିରରେ କାଠ ଜଳା ହୁଏ, ସେଠି ଏଠି ଏମିତି ସବୁବେଳେ କାଠ ଏମିତି ପୋଡ଼ା ହେଉଛି। ଦେଖନ୍ତୁ, ଏଇଠି ଯେଉଁ ପଥରଟା ଅଛି, ସେଠି ସମସ୍ତେ ଫଟୋ ଉଠାଉଥିଲେ। ଚାରିପଟର ଭିଉ ଆପଣମାନଙ୍କୁ ଦେଖାଉଛି। ପୁରା ଚାରିଆଡ଼େ ସବୁଜରେ ଭରପୁର, କେତେ ସୁନ୍ଦର ଲାଗୁଛି।
ଏମିତିଆ ଜାଗାରେ ରହିଯିବାକୁ ଇଚ୍ଛା ହେଉଛି ସତରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 କମେଣ୍ଟ କରନ୍ତୁ।